ବିଜେପି ଦଳ ସବୁବେଲେ ଗୁଣ୍ଡାଗର୍ଦ୍ଦି କର୍ସି। ଆମର୍ କେତେ ଦିନ ଆଗରୁ ଗୋଟେ ଆମର୍ ଦହେଗା ପଞ୍ଚାୟତ ଯେନ୍ ଅଛେ ଦହେତାରେ, ସେନୁ ବି କିଛି ଦିନ ତଲେ ଗୋଟେ ମାନେ ଆମର୍ ଗୋଟେ କର୍ମୀକେ ବହୁତ ଜୋରରେ ଆଘାତ କରି କରି ପିଟିଥିଲେ। ଆଉ ତାକର୍ ତ ଅଭ୍ୟାସ ହେ ଏନ୍ତା କାମ କରବାର୍। ଆଉ ସେ ବି ବହୁତ ଭାଷଣବାଜି କରସନ୍, ବହୁତ ଜିନିଷ୍ ଅଛେ। ସେ ଜିନିଷ୍କେ ଯିବା ଗଲେ ବହୁତ କଥା ହେ। ଆଉ କାଲି ଦେଖୁନ୍, ଆମର ଗୋଟେ ପଡ଼ୋଶୀ ହେବେ ଆମର୍ ପାଖେ ଏନ, ତାକର୍ ଘରେ IT raid ହେଇଥିଲା। ବିଜେଡ଼ି ଦଲ କେଭେ ମାନେ କେନ୍ସି ବି ଆଇନର ଜିନିଷ୍ ହେଲେ କେଭେ ବିରୋଧ ନି କରି, କେଭେ ଆମେ ମାନେ ପିଲାମାନେ କି ଯିଏ ବି ହଉ ବିଜେଡ଼ିର କେହି ଯାଇକରି ସେନୁ ଆମେ ଉତ୍ପାତ ନି କରି। ସେମାନେ ବହୁତ କୋଅପରେଟ୍ କଲେ, ସବୁ ଶୃଙ୍ଖଳିତ ହିସାବେ ହେଇଗଲା। କିନ୍ତୁ ଯେତେବେଳେ ଆମର କ୍ଲଥ୍ ଷ୍ଟୋରରେ ଜିଏସ୍ଟିର ରେଟ୍ ପଡ଼ଲା, ସେନୁ ବିଜେପି ବାଲେ ଆସିକରି ବହୁତ ଦଙ୍ଗା ଟାଇପ୍ର ଜିନିଷ୍ କଲେ, ସେନୁ ଝଗଡ଼ା ଆରମ୍ଭ କଲେ। ମାନେ ଗୋଟେ ମହିଳା ଥିଲେ ଅଧିକାରୀ, ତାଙ୍କୁ ବହୁତ ହଇରାଣ ହରକତ କଲେ, ଠେଲା ପେଲା ବି କରିଛନ୍। ମାନେ ଇ ଜିନିଷଟା ନିନ୍ଦନୀୟ ଜିନିଷ୍ ହେ, ଇ ଜିନିଷଟା ମାନେ ଘୃଣାଯୋଗ୍ୟ ହେ।
କାଲି 28 ତାରିଖ ଦିନ ଜିଏସ୍ଟିର ଯେନ୍ ଚାଲିଥିଲା, ସେ ଉପରେ ଜିଏସ୍ଟି କର୍ମଚାରୀ, ମହିଳା କର୍ମଚାରୀକେ ଯେନ୍ ପ୍ରକାରର ଗୁଣ୍ଡାଗର୍ଦ୍ଦି କରିକରି ତାର ଉପରେ ଆଟାକ୍ କରାଯାଇଛେ, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ନିନ୍ଦିତ କଥା ଆଉ ପଦମପୁର ପାଇଁ ଗୋଟେ ବିରାଟ ନିନ୍ଦା, ଯାହାକି ଚିରଦିନ ଲାଗି ଏହା ସ୍ମରଣ ହେଇକରି ରହିବା ଯେ ଏଇ ଜାଗାରେ ଗୋଟେ କର୍ମଚାରୀ ଉପରେ ଆଟାକ୍ କରାଯାଇଛେ ଆଉ ସେଇଟା ଗୋଟେ ମହିଳା, ସେ ମହିଳା ଉପରେ ଏଇ ଅତ୍ୟାଚାର ହେବାଟା ଆମେ ଦୃଢ଼ ନିନ୍ଦା କରୁଛୁ। ବିଜେପି ନିଶ୍ଚିତ ଭାବରେ ଦାଦାଗିରି କରୁଛେ। କାଁ ହେଲା ଯେ କରୁଛେ ଯେ ଜିଏସ୍ଟିଟା ବିଜେପି ହିଁ ଲାଗୁ କରିଛି। ଆପଣ ଦେଖୁନ୍, ସେ କହୁଛନ୍ ଜିଏସ୍ଟି ଯେ ଜିଏସ୍ଟି ଲାଗିଲା ବେଲକେ ମୁଢ଼ିରେ ବି ଲଗେଇଛନ୍ ଆଜି। ତ ମୁଢ଼ି ସେମାନେ କହୁଛନ୍ ମୁଢ଼ି ଖାଇଲେ ବଡ଼ ବଡ଼ ଲୋକକେ ଲାଗ୍ସି ଜିଏସ୍ଟି ବୋଲି। ଏଇଟା ଦୃଢ଼ ନିନ୍ଦା କରୁଛେ। ଏଇଟା ପଶ୍ଚିମ ଓଡ଼ିଶାର ପଦମପୁର ସବ୍ ଡିଭିଜନର ପଦମପୁର ନିର୍ବାଚନ ମଣ୍ଡଳୀର ଗୋଟେ ବିରାଟ ନିନ୍ଦା ଘୋଷଣା କରାଯାଉଛେ।